ମଙ୍ଗଳବାର ମଧ୍ୟାହ୍ନ 1ଟା ସମୟରେ ଆରଡ଼ି ନିକଟସ୍ଥ ଷାଠିବାଙ୍କୁଡ଼ା ଗାଁ ନିକଟରେ ବୈତରଣୀ ନଦୀ କୂଳରେ ଏକ ଗାଈକୁ ଝାମ୍ପି ନେଇଥିଲା ହିଂସ୍ର କୁମ୍ଭୀର। ନଦୀ କୂଳରେ ଷାଠିବାଙ୍କୁଡ଼ା ଗାଁର ସୁରେଶ ପାତ୍ର ତା ସାଥୀ ସାଙ୍ଗ ହୋଇ କିଛି ଗାଈ ଗୋରୁଙ୍କୁ ନେଇ ଚରାଉଥିବା ବେଳେ ନଦୀ କୂଳରେ ଛକି ରହିଥିବା 15ରୁ 16 ଫୁଟ ଲମ୍ବର ଏକ ହିଂସ୍ର କୁମ୍ଭୀର ହଠାତ୍ ଏକ ଗାଈକୁ ଝାମ୍ପ ମାରିବା ସହ ମଝି ନଈକୁ ନେଇଯାଇଥିଲା। ହିଂସ୍ର କୁମ୍ଭୀର କିଛି ସମୟ ଧରି ମଝି ନଈରେ ତାଣ୍ଡବ ରଚିବା ସହ ଗାଈଟିକୁ ଓଲଟପାଲଟ କରି ଖାଇଥିଲା। ଏପରି ଘଟଣା ଘଟିବା ପରେ ଗାଈ ମାଲିକ ସୁରେଶ ଗାଁ ଲୋକେ ହୋହଲ୍ଲା କରିବା ସହ ଇଟା ପଥର ଫିଙ୍ଗିଥିଲେ କୁମ୍ଭୀର ଉପରକୁ। ହେଲେ କୁମ୍ଭୀର ଏତେ ହିଂସ୍ର ଥିଲା ଯେ ନଦୀ ମଝିରେ ଗାଈକୁ ଝୁଣି ଝୁଣି ଖାଇ ଚାଲିଥିଲା। ଏପରି ଘଟଣା ଘଟିବା ପରେ ବୈତରଣୀ ନଦୀ କୂଳକୁ ଲାଗି କରିଥିବା ଷାଠିବାଙ୍କୁଡ଼ା ଗାଁ ସହ ଅମୃତମଣି, ବୋଡ଼କ, ଓଳକ ଗାଁରେ ଭୟର ବାତାବରଣ ଦେଖାଦେଇଛି। ତା ସହ ଏପରି ଦୃଶ୍ୟ ଦେଖିବା ପାଇଁ ନଦୀ କୂଳରେ ଶହ ଶହ ଗାଁ ଲୋକ ଭିଡ଼ ଜମାଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।